ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel.
ଆଜିର ସୁବିଚାର। ଜୀବନ ସହଜ ନୁହେଁ, ଜୀବନକୁ ସହଜ ବନେଇବାକୁ ହୁଏ। କେବେ ପ୍ରାର୍ଥନା କରି, କେବେ ଧୈର୍ଯ୍ୟ ଧରି, କେବେ କ୍ଷମା କରି, ଆଉ ପୁଣି କେବେ ଏଡ଼ାଇ ଚାଲି। ନିଜ ମନକୁ ନିଜେ ପରିଚାଳନା କରିବା ଶିଖିଯାଅ, ନହେଲେ ସବୁ ସମୟରେ ବିପଦରେ ପଡ଼ିବାର ସମ୍ଭାବନା ରହିବ। ସମ୍ପର୍କ ଯାହା ସହ ବି ରଖୁଛ, ସେତିକି ରଖ ଯେତିକି ତୁମ ପାଇଁ ନିହାତି ଦରକାର। କାରଣ ପ୍ରକୃତିର ମଧ୍ୟ ନିୟମ ଅଛି, ଫଳ ଅତି ମିଠା ହେଲେ ପୋକ ଲାଗିଥାଏ। ଗୋଟିଏ ଭଲ ସମ୍ପର୍କରେ ଜଣେ ଜଣଙ୍କ ଉପରେ ବିଶ୍ୱାସ ଆଉ ଭରସା ରହିବା ନିହାତି ଦରକାର। କାରଣ ବିଶ୍ୱାସ ଥରେ ଭାଙ୍ଗିଗଲେ ସତ କଥାଗୁଡ଼ାକ ବି ମିଛ ବୋଲି ମନେ ହୁଏ। ସବୁବେଳେ ଚେଷ୍ଟା କରିବେ ସତ୍ୟରେ ରହିବା ପାଇଁ, କାରଣ ସବୁବେଳେ ସତ୍ୟର ହିଁ ଜୟ ହୁଏ। ମିଥ୍ୟା ଆଜି ନହେଲେ କାଲି ନିଶ୍ଚୟ ସାମ୍ନାକୁ ଆସିବ। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଗୋଟିଏ ନିଶ୍ୱାସ ନେବା ମଧ୍ୟ ପ୍ରଥମେ ପ୍ରଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଯାଏ ତେବେ ପର ନିଜର ହୁଏ, ଆଉ ଯଦି ବିଶ୍ୱାସ ନଥାଏ ନିଜ ରକ୍ତ ବି ପର ହୋଇଯାଏ। ପଇସା ବହୁତ ଅଜବ ଜିନିଷ। ଯାହା ପାଖରେ ଅଛି ସିଏ କାହାକୁ ଇଜ୍ଜତ ଦିଏନି, ଯାହା ପାଖରେ ନାହିଁ ତାକୁ କେହି ଇଜ୍ଜତ ଦିଏନି। ଜୀବନରେ ଯେଉଁଦିନ ଆପଣ ଏହା ବୁଝିଯିବେ ଆପଣଙ୍କ ଜିତିବା ଆଉ ହାରିବା ପଛରେ ଆପଣ ନିଜେ ହିଁ ଦାୟୀ, ସେଇଦିନ ଆପଣଙ୍କୁ ସଫଳ ହେବାକୁ କେହି ଅଟକାଇ ପାରିବେ ନାହିଁ। ଯିଏ ଭୁଲ କରେ ସେ କ୍ଷମା ପାଇବାର ଯୋଗ୍ୟ, କିନ୍ତୁ ଯିଏ ଚାଲାକି କରେ ସେ ନୁହେଁ। ଏ ଦୁନିଆରେ କେହି ନିଜକୁ ଖରାପ ବୋଲି କହିନଥାଏ, ସେଥିପାଇଁ ତ ଦୁନିଆଟା ଖରାପ ବୋଲି କହିଥାଏ। ଆମର ସବୁଠୁ ବଡ଼ ଭୁଲ ଧାରଣା କ'ଣ ଜାଣିଛନ୍ତି? ଲୋକେ ଆମକୁ ତାଙ୍କର ଦରକାର ମୁତାବକ ବ୍ୟବହାର କରିଥାନ୍ତି, ଆଉ ଆମେ ଭାବୁ ସେମାନେ ଆମକୁ ଭଲ ପାଉଛନ୍ତି। ଗଛରେ ପତ୍ର ନ ଝଡ଼ିଲେ ନୂଆ ପତ୍ର ଆସେ ନାହିଁ, ସେହିପରି ଜୀବନରେ କଠିନତା ଓ ସଂଘର୍ଷ ନ ସହିଲେ ଭଲ ଦିନ ଆସେ ନାହିଁ। ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏଠାରେ ଘର ଭାଙ୍ଗିଥିବା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ନିଜେ ଆଖିରେ ନ ଦେଖିବା ଯାଏଁ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳିଯାଏ। ଠିକ୍ ସେହିପରି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକ ମଧ୍ୟ ଏଠି ନିଜର ଠିକଣା ବଦଳାଇ ଦିଅନ୍ତି। ଜୟ ଜଗନ୍ନାଥ।